Good morning all of you. ତ B.Ed second semester art education ବୁକ୍ର unit 1ର ଡାଇଗ୍ରାମ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ ଆଉ ଅଲରେଡ଼ି ସେଟା ଭିଡ଼ିଓ ଅପଲୋଡ଼ ହେଇସାରିଲାନ। ଯେନ୍ମାନେ ବି ନି ଦେଖବାର୍, ଯାଇକିନା ଦେଖିନଉନ୍। ଆଉ ଆଜି ଆମେ ଡିସ୍କସ୍ କର୍ମା ୟୁନିଟ୍ 2ରୁ ୟୁନିଟ୍ 5ର ଡାଇଗ୍ରାମ। ତ ୟୁନିଟ୍ 2ର ଫାଷ୍ଟ ଡାଇଗ୍ରାମ ଅଛେ ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ। ତ ଗୋଟେ ଚାଇଲ୍ଡର ପ୍ରିନ୍ସିପଲ୍ଟା କାଣା? ଫାଷ୍ଟରେ ଅଛେ respect, stage of growth, taste, moral greatness and discipline. ତ ଇଟା ହଉଛେ ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ। ତ ଆପଣମାନକେ ଫାଷ୍ଟ ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡର ଡାଇଗ୍ରାମ କରିଦେବାର ଅଛି, ତାରପରେ ଗୁଟେ ଗୁଟେ କିନା ସବୁକେ ଡେସ୍କ୍ରାଇବ୍ କରବାର ଅଛି। ତାପରେ ଦେଖମା second diagram, art of teaching. ତ ଆର୍ଟ ଅଫ୍ ଟିଚିଂରେ ଫାଷ୍ଟ ଯାଉଛେ କଲ୍ଟିଭେସନ୍, ତାପରେ ଯାଉଛେ ଏଲିଜମେଣ୍ଟ, ତାପରେ ଯାଉଛେ ଆସେସମେଣ୍ଟ, ତାପରେ ଇନଷ୍ଟ୍ରକ୍ସନ୍ ଆଉ ଅଥରିଟି। ତ ଇଟା ହେଲା ଆର୍ଟ ଅଫ୍ ଟିଚିଂର ଡାଇଗ୍ରାମ। ତ ସବୁ ଡାଇଗ୍ରାମ, ଖାଲି ଡାଇଗ୍ରାମ କରିଦେଲେ ନି ହୁଏ, ଆମକେ ଡାଇଗ୍ରାମ ସାଙ୍ଗେ ସାଙ୍ଗେ ଆମକେ ଡେସ୍କ୍ରାଇବ୍ ବି କରବାର ପଡ଼ବା ଆଉ ଲେଖବାର ବି ପଡ଼ବା। ଦେନ୍ ଦେଖମା ଡେଭଲପମେଣ୍ଟାଲ ବେନିଫିଟ୍ସ। ତ ଆମର ଡେଭଲପମେଣ୍ଟାଲ ବେନିଫିଟ୍ସଟା କାଣା କାଣା ସେଟା ଦେଖମା। ତ ଫାର୍ଷ୍ଟରେ ଅଛି ଆମର ମୋଟର ସ୍କିଲ୍ସ, ତାପରେ ଭିଜୁଆଲ ଲର୍ଣ୍ଣିଂ, ଦେନ୍ ଅଛି ଲାଙ୍ଗୁଏଜ ଡେଭଲପମେଣ୍ଟ ଆଉ ଇନଭେଣ୍ଟିଭନେସ୍। ତ ଏଇଟା ଥିଲା ଡେଭଲପମେଣ୍ଟ ଅଫ୍ ବେନିଫିଟ୍ସର ଡାଇଗ୍ରାମ। ଏଇଟା ଥିଲା ୟୁନିଟ୍ 2ର ଅଲ୍ ଡାଇଗ୍ରାମ। ତାପରେ ଆସ୍ମା ଆମେ ୟୁନିଟ୍ 3କେ। ୟୁନିଟ୍ 3ରେ ଆର୍ଟ ବିଷୟରେ ଦିଆ ହେଇଛେ। ତ ଆମର ଫାଷ୍ଟ ହଉଛେ ଆର୍ଟ ହଉଛେ ଆମର ତିନ୍ ପ୍ରକାର। ଗୋଟେ ହଉଛେ performing art, visual art, library art. So ଆମେ ଗୁଟେ ଗୁଟେ କିନା ଡିସ୍କସ୍ କର୍ମା। ତ ଫାଷ୍ଟ ହଉଛେ ପରଫର୍ମିଂ ଆର୍ଟ। ପରଫର୍ମିଂ ଆର୍ଟ ହଉଛେ ତିନ୍ ପ୍ରକାର। ଗୁଟେ ହଉଛେ ମ୍ୟୁଜିକ୍, ଡ୍ୟାନ୍ସ ଆଉ ଡ୍ରାମା, ଯେନ୍ଟା କି ଆମେ ପରଫର୍ମ କରିକିନା ଦେଖାସୁଁ। ଦେନ୍ ହେଲା ଭିଜୁଆଲ ଆର୍ଟ। ଭିଜୁଆଲ ଆର୍ଟ ହଉଛେ ତମର ଚାର୍ ପ୍ରକାର: painting, sculpture, applied art, architecture. ତ ଇଟା ହଉଛେ ଭିଜୁଆଲ ଆର୍ଟର ଚାର୍ ପ୍ରକାର। ସେ ଚାର୍ ପ୍ରକାର ଭିତରୁ ଆପ୍ଲାଏଡ୍ ଆର୍ଟ ଫେର୍ ଚାର୍ ପ୍ରକାର ଅଛେ। ଗୁଟେ ହଉଛେ ଫଟୋଗ୍ରାଫି, ଦେନ୍ ହଉଛେ ଆନିମେସନ୍, ଦେନ୍ ହଉଛେ ଡେକୋରେସନ୍ ଆଉ ଗ୍ରାଫିକ୍। ତ ଇଟା ଥିଲା ଭିଜୁଆଲ ଆର୍ଟ। ଦେନ୍ ଦେଖମା ଲାଇବ୍ରେରୀ ଆର୍ଟ। ଲାଇବ୍ରେରୀ ଆର୍ଟ ହଉଛେ ଦୁଇ ପ୍ରକାର, ଲିଟରେଚର ଆଉ ପୋଏଟ୍ରି। ତ ଆର୍ଟର ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସବା। ଇ ଲଙ୍ଗ କ୍ୱେଶ୍ଚିନ୍ରେ ଇ ଫୁଲ୍ ଡାଇଗ୍ରାମ କରିକିନା ଆମକେ ସବୁକେ ଗୁଟେ ଗୁଟେ କିନା ଡେସ୍କ୍ରାଇବ୍ କରବାର୍କେ ପଡ଼ବା। ଦେନ୍ ଆମା ନେକ୍ସଟ ଡାଇଗ୍ରାମକେ, ଲୋକାଲ ଆର୍ଟ। ମାନେ ଆମର ଲୋକାଲ ଆର୍ଟରେ କାଣା କାଣା ହଉଛେ ସେଟା ଦେଖମା। ଷ୍ଟିୟରିଂ ପୁପେଟ୍ସ, କୁଣ୍ଢେଇ, ରାବଣ ଛାୟା, ରେଡ୍ ପୁପେଟ୍ସ, ପୁତୁଲ ନାଚ, ୟାମପୁରୀ, ଗ୍ଲୋଭା ପୁପେଟ୍ସ, ପାବକଠୁ, ପାଟଚିତ୍ର, କଳିଙ୍ଗଘାଟ ପେଣ୍ଟିଂ। ତ ଇଟା ଥିଲା ଆମର ଲୋକାଲ ଆର୍ଟ। ତ ଇ ଆର୍ଟର ସବୁକେ ଗୁଟେ ଗୁଟେ କିନା ଡେସ୍କ୍ରାଇବ୍ କରବ ଆଉ ସବୁକେ ଲେଖବ। ଦେନ୍ ଆସୁଛେ ଆମର ଆସେସମେଣ୍ଟ ଟେକ୍ନିକ୍। ଆସେସମେଣ୍ଟ ଟେକ୍ନିକ୍ରେ ଆମର କାଣା ଅଛେ? First, demonstrations, performance, test, writing, group discuss, self assessment, conference, display, exhibition, portfolio, sketchbook. ତ ଇଟା ଥିଲା ଆସେସମେଣ୍ଟ ଅଫ୍ ଟେକ୍ନିକ୍ର ଗୁଟେ ଡାଇଗ୍ରାମ। ଦେନ୍ ଆମେ ୟୁନିଟ୍ 4କେ। ତ ୟୁନିଟ୍ 4ରେ ଆମର ହେନ୍ତା ଡାଇଗ୍ରାମ କିଛି ନିନ। ଇନ କେତେ ଜଣଙ୍କର ବାୟୋଗ୍ରାଫି ବିଷୟରେ ଲେଖା ହେଇଛେ, ଯେନ୍ତା କି ରବୀନ୍ଦ୍ରନାଥ ଟେଗୋର, ଆନନ୍ଦ କେଣ୍ଟିସ୍ କୁମାରସ୍ୱାମୀ, ହର୍ବର୍ଟ ରିଡ୍, ଏଲିଟ୍ ଇସର। ତ ଇମାନଙ୍କର ବାୟୋଗ୍ରାଫି ବିଷୟରେ ଲେଖବ, ବୁକ୍ରେ ଅଲରେଡ଼ି ସବୁ ଅଛି। ଆଉ ଇମାନଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ ତମକେ ଡେସ୍କ୍ରାଇବ୍ କରବାର୍କେ ପଡ଼ବା। ତ ୟୁନିଟ୍ 4ରେ ହେନ୍ତା କିଛି ଡାଇଗ୍ରାମ ନିନ, ନିଜେ ଏକା ଏକ୍ସପ୍ଲେନ୍ କରବାର୍କେ ପଡ଼ବା। ତାପରେ ଆମେ ୟୁନିଟ୍ 5କେ। ୟୁନିଟ୍ 5ରେ ଅଛେ benefits of art and craft. So benefits କାଣା କାଣା ଆମର ଆର୍ଟ ଆଉ କ୍ରାଫ୍ଟ ଭିତରେ ସେଟା ଦେଖମା। ତ ଫାଷ୍ଟ ଅଛି self esteem booster, bilateral coordination, fine motor coordination, self regulations. ତ ଇଟା ଥିଲା benefits of art and craft. Next ଆମା ଆଉ ଗୁଟେ ଡାଇଗ୍ରାମକେ। ଇନ ଅଛେ କ୍ରାଫ୍ଟ। ତ ଆମର କେନ୍ କେନ୍ କ୍ରାଫ୍ଟ ଅଛେ, କ୍ରାଫ୍ଟ ବିଷୟରେ ଆମେ ଇନ ଜାନମା। ତ ଫାଷ୍ଟ ହଉଛେ clay, stone work, metal craft, jewellery, fibre weaving, textile art, paper craft, theatre craft. ତ ଇଟା ଥିଲା କ୍ରାଫ୍ଟର ଡାଇଗ୍ରାମ। ନେକ୍ସଟ ଡାଇଗ୍ରାମକେ ଆମା।
ଇନ ଅଛେ ଆମର୍ ଟାଇପ୍ସ ଅଫ୍ ଫେଷ୍ଟିଭାଲ, ମାନେ ଆମର୍ ପର୍ବପର୍ବାଣୀ, ଆମେ ଯେନ୍ ତିହାର ମାନୁଛୁଁ, ସେଟା କେତେ ପ୍ରକାର ଅଛି। ତ ଫାର୍ଷ୍ଟ ହଉଛେ ଫୁଡ୍ ଆଣ୍ଡ ଡ୍ରିଙ୍କ। ତ ଫୁଡ୍ ଆଉ ଡ୍ରିଙ୍କ ମାନେ ଗୁଟେ ଫେଷ୍ଟିଭାଲ ଥିସି ଯେନ କି ଲୋକମାନେ ଖାନା ପିନା କରସନ୍, ମौज ମସ୍ତି, ମେନ୍ କରିକିନା ଖାଇବାର ଆଉ ପିଇବାରଟାକେ ବୁଝାସି। ସେଟା ଗୁଟେ ଫେଷ୍ଟିଭାଲ ହଉଛେ food and drink. Next festival ହଉଛେ ଆର୍ଟ ଫେଷ୍ଟିଭାଲ, ମାନେ ଆମର୍ କଲା ସଂସ୍କୃତିକେ ନେଇକିନା ଯେନ୍ ଫେଷ୍ଟିଭାଲଟା ହେସି, ସେଟାକେ କୁହାଯାଏସି ଆର୍ଟ ଫେଷ୍ଟିଭାଲ। ତାପରେ ଅଛି ଆମର୍ ସିଜନାଲ ଆଣ୍ଡ ହାରଭେଷ୍ଟ, ମାନେ ଯେନ୍ତା କି ଆମେ କେତେଟା ପର୍ବ, ଦୀପାବଲି ଆମର ଗଲା, ନୂଆଖାଇ, ଦଶହରା, ଇ ସବୁ ପର୍ବ ମାନକେ ଆମର୍ ଇ ସିଜନାଲ ଆର୍ଟ ଆଣ୍ଡ ହାରଭେଷ୍ଟରେ ଯିବା। ତାପରେ ହେବା ରିଲିଜିୟସ୍। ରିଲିଜିୟସ୍ ମାନେ ଆମର୍ ଯେନ୍ତା କି ଭଗବାନ ମାନକେ ନେଇକିନା, ଠାକୁରକେ ନେଇକିନା ଯେନ୍ ପର୍ବପର୍ବାଣୀଟା ଆମେ ମାନସୁଁ, ଯେନ୍ତା କି ଆମର୍ ଶିବରାତ୍ରି, ଜନ୍ମାଷ୍ଟମୀ, ଇଟା ମାନେ ଯିବା ରିଲିଜିୟସ୍ରେ। ଇଟା ଥିଲା ଟାଇପ୍ ଅଫ୍ ଫେଷ୍ଟିଭାଲ। ଏକ୍ଜାମରେ 100% ଗୁଟେ କୋଶ୍ଚିନ୍ ହେବା ଫେଷ୍ଟିଭାଲ ବିଷୟରେ, ତ ତମକେ ସେଟା ଡେସ୍କ୍ରାଇବ୍ କରବାର୍କେ ପଡ଼ବା। ତ ଇଟା ଥିଲା ଆଜି ଆମର୍ ୟୁନିଟ୍ 2ରୁ ୟୁନିଟ୍ 5ର ଡାଇଗ୍ରାମ। ସୋ ଆମର୍ ଆର୍ଟ ଆଉ ଏଜୁକେସନ୍ ବୁକ୍ର ଅଲ୍ ଡାଇଗ୍ରାମଟା ଇଟା ସରଲା। ଏବେ ଆମେ ଦେଖମା ନେକ୍ସଟ ଆଉ ଗୁଟେ ବୁକ୍ର ଡାଇଗ୍ରାମ। ସୋ ସବୁ ଡାଇଗ୍ରାମ ମାନକେ ଲେଖବ ଆଉ ସବୁକେ ଡେସ୍କ୍ରାଇବ୍ କରବ। କାଲି ଡିସ୍କସ୍ କର୍ମା ଆଉ ଗୁଟେ ବୁକ୍ର ଡାଇଗ୍ରାମ।